ଆୟୁଷ ଥାଉ ଥାଉ ମାରିଦେଲା କାଦୁଅ ରାସ୍ତା। ଆମ୍ବୁଲାନ୍ସ ପହଞ୍ଚିଗଲା ସତ, ହେଲେ ରୋଗୀ ଚାଲିଗଲା। ଦୀର୍ଘ ବର୍ଷ ସରକାରରେ ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ। କେଉଁ ବାଟ ଦେଇ ପହଞ୍ଚିବ ସରକାରଙ୍କ ଜରୁରୀକାଳୀନ ସେବା? ଲୋକେ କହିଲେଣି ସରକାରଙ୍କ ଆମ୍ବୁଲାନ୍ସ ଥାଇ କେତେ ନଥାଇ କେତେ। ଆମ୍ବୁଲାନ୍ସକୁ ଫସାଇଲା, ରୋଗୀର ଜୀବନ ନେଲା କାଦୁଅ ରାସ୍ତା। ଘୁଁ ଘୁଁ ହୋଇ କାଦୁଅ ସହ କୁସ୍ତି କରୁଛି ଆମ୍ବୁଲାନ୍ସ। କାଦୁଅ କବ୍ଜାରୁ ବାହାରିଲେ ରୋଗୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇବ, କିନ୍ତୁ ଆମ୍ବୁଲାନ୍ସଟି କାଦୁଅ ଫାସରୁ ବାହାରିବା ଏତେ ସହଜ ନଥିଲା। ଶେଷରେ ବିଳମ୍ବରେ ଆମ୍ବୁଲାନ୍ସଟି ଯାଇ ମେଡିକାଲରେ ପହଞ୍ଚିବାରୁ ରୋଗୀର ଜୀବନ ଚାଲିଗଲା। ଇଏ ହେଉଛି ବୌଦ୍ଧ ଜିଲ୍ଲା କିର୍ମାଖୋଲ ଗାଁ ରାସ୍ତା। ରୋଗୀ ଆଣିବାକୁ ଯାଇ କାଦୁଅରେ ଫସି ଯାଇଥିଲା ଆମ୍ବୁଲାନ୍ସ। ସୂଚନା ଅନୁସାରେ ଶନିବାର କିର୍ମାଖୋଲ ଗାଁର 47 ବର୍ଷୀୟ ମହିଳା ବନବାସୀ କହରଙ୍କର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ସୂଚନା ପାଇ 108 ଆମ୍ବୁଲାନ୍ସ ରୋଗୀ ଆଣିବାକୁ ଯାଇ ଫସି ଯାଇଥିଲା କାଦୁଅ ପଙ୍କ ଭର୍ତ୍ତି ରାସ୍ତାରେ। ଗୁନ୍ଦୁଲିଆ ପଞ୍ଚାୟତର ଗନସରଗୁଡ଼ିଠାରୁ କିର୍ମାଖୋଲ ଯାଏ ପ୍ରାୟ 6 କିଲୋମିଟର ମାଟି ରାସ୍ତା ଅତିକ୍ରମ କରିବାକୁ ଲାଗିଥିଲା 2 ଘଣ୍ଟା ସମୟ। କଳେ ବଳେ କୌଶଳେ କିର୍ମାଖୋଲ ଗାଁରେ ପହଞ୍ଚି ରୋଗୀ ନେଇ ଫେରିବା ବେଳେ ସେହି କାଦୁଅ ରାସ୍ତା କାଳ ସାଜିଲା। ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ କିର୍ମାଖୋଲ ଗାଁର ବନବାସୀ କହଁର।
ଆଜ୍ଞା, ଆମର ନା ଜଙ୍ଗଲ ପଟେ ରାସ୍ତା ଭଲ ନାହିଁ ଆଜ୍ଞା। ଆମର ପେସେଣ୍ଟ ପଡ଼ିଗଲା ଯେ ଆମେ ଆନି ନେଇ ପାରିଲୁ। ଆର୍ ଆମ୍ବୁଲାନ୍ସ ଗାଡ଼ି ବହୁତ ଲଜରେ ପଶିଲା ଆଜ୍ଞା। ଘଣ୍ଟାଟେ ବାଟ ଆମକୁ ଦେଢ଼ ଘଣ୍ଟା ବି ହେଇଗଲା, 2 ଘଣ୍ଟା ବି ଏମିତି ହେଇଗଲା ଆଜ୍ଞା। ଏ ଅସୁବିଧା ଯୋଗୁଁ ଆଜ୍ଞା ଆମର ଲାଷ୍ଟଟା ଏନେ ଜୀବନ ଧରିକରି ପଳେଇ ଆସି ନେଇ ପାରିଲୁ, ବାଟ ଖରାପ ହେଇଗଲା। ଆର୍ ଦେହର ମୋ ସ୍ତ୍ରୀର ଦେହ କିଛି ନାହିଁ, କାମ କବାର କରି କରି ସବୁ ଏ ଜାଗାରୁ କଲୁ।
କାଲି ସକାଳୁ 10ଟା ଅଧେରେ ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଯେତେବେଳେ ଆମର ମାଇଁ ସିରିୟସ୍ ପଡ଼ିଗଲେ। ତାପରେ ଆମେ ଆନୁ ଆନୁ ଟାଇମ୍ରେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ସେ ଆମ୍ବୁଲାନ୍ସ ଆସୁ ଆସୁ ଇଆଡ଼େ କାଦୁଅ ବାଟରେ ତ ଆଜ୍ଞା ବୋଇଲେ ଆମ୍ବୁଲାନ୍ସ ବେଶୀ କାଦୁଅରେ ଚକାର ଇଆଡ଼େ ସିଆଡ଼େ ହୋଇଯାଏ। ତାପରେ ଆସୁ ଆସୁ ଟିକେ ବିଳମ୍ବ ହୋଇଗଲା। ତ ଏନିକେ ଆନୁ ଆନୁ ପୁଣି ସିଆଡ଼ୁ ଫେରିଲା ବେଳେ ତ ପେସେଣ୍ଟ ଧରିକି ଆସିଲା ବେଳେ ପୁଣି ସେ କାଦୁଅ ଜାଗାରେ ଗାଡ଼ି ଭାସିଗଲା। ପୁଣି ତାକୁ କେତେ କଷ୍ଟରେ ପୁଣି ଆମେ ଆଣିଲୁ। ରାସ୍ତାଘାଟ ଅସୁବିଧା ଯୋଗୁଁ ଆମର ପେସେଣ୍ଟର ଅସୁବିଧା ହେଇଗଲା ବୋଇଲେ ମେଡ଼ିକାଲକୁ ପହଞ୍ଚି ପାରିଲା ନାହିଁ। ହଁ, ଜୀବନ ଚାଲିଗଲା।
କାଦୁଅରେ ଆମ୍ବୁଲାନ୍ସ ଫସିବା ଯୋଗୁଁ ରୋଗୀ ହସ୍ପିଟାଲରେ ପହଞ୍ଚିବାରେ ବହୁ ବିଳମ୍ବ ହୋଇଥିଲା। ଫଳରେ ଅକାଳରେ ଗୋଟିଏ ଜୀବନ ଚାଲିଗଲା। ଘଟଣାଟି ପ୍ରଘଟ ହେବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ ବି ବିକାଶଠାରୁ ବହୁ ଦୂରରେ ବୌଦ୍ଧ ଜିଲ୍ଲା କିର୍ମାଖୋଲ ଗାଁ। ସରକାରୀ ରେକର୍ଡରେ ଚାଲିଛି ବିକାଶ କାମ, ହେଲେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ବୌଦ୍ଧ ଜିଲ୍ଲା କିର୍ମାଖୋଲ ଗାଁ ଲୋକଙ୍କ ପାଇଁ କାଳ ସାଜିଛି କାଦୁଅ ରାସ୍ତା। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।